ପେସା ଥିଲା ଶିକ୍ଷକତା, କିନ୍ତୁ କରୁଥିଲେ ବିଜେଡି ଦଳର ପ୍ରଚାର ଓ ପ୍ରସାର। ଶିକ୍ଷକ ଚାକିରି ଛାଡ଼ିଲେ ଶଙ୍କର ସାଉଁନ୍ତା। ଦୀର୍ଘ ଦିନ ଧରି ଛୁଟିରେ ରହି ବିଜେଡି ଦଳରେ ଥାଇ କାର୍ଯ୍ୟ କରି ଚର୍ଚ୍ଚାରେ ଥିଲେ। ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଶେଷରେ ଶିକ୍ଷକ ଚାକିରି ଛାଡ଼ିଲେ ବଡ଼ନେକା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶଙ୍କର ସାଉଁନ୍ତା। ଆଜି ଲକ୍ଷ୍ମୀପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ ପହଞ୍ଚି ବିଇଓ କୈଳାସ ଚନ୍ଦ୍ର ବେହେରାଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଏ ସମୟରେ ଏବିଇଓ ବିଭୂତିଭୂଷଣ ଟାକ୍ରି ମଧ୍ୟ ଉପସ୍ଥିତ ଥିଲେ। ସେ ଦୀର୍ଘ ସମୟ ଧରି ଛୁଟିରେ ରହି ବିଜେଡି ଦଳରେ ସକ୍ରିୟ ରହି ଦଳର ବିଭିନ୍ନ କାର୍ଯ୍ୟକ୍ରମ, ଭୁବନେଶ୍ୱର ଶଙ୍ଖ ଭବନ ହେଉ କି ଲକ୍ଷ୍ମୀପୁର ଅଞ୍ଚଳର ବିଜେଡି ଦଳର ଯେକୌଣସି କାର୍ଯ୍ୟକ୍ରମରେ ଯୋଗଦେଇ ଚର୍ଚ୍ଚାରେ ଥିଲେ ଶଙ୍କର ସାଉଁନ୍ତା। ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
BPS ସ୍କୁଲରେ ଶିକ୍ଷକତା କାମ କରୁଥିଲେ। ଦୀର୍ଘ 2003 ମସିହା ଡିସେମ୍ବର ମାସ 30 ତାରିଖରୁ ମୁଁ ଚାକିରି ପାଇଥିଲି। ମୋର ଚାକିରି କାଳ ହେଲା 21 ବର୍ଷ ହେଲାଣି। ଆଉ ପ୍ରଥମେ ମୁଁ ପୋଷ୍ଟିଂ ହେଇଥିଲି ଉସ୍କାବାଟା ପ୍ରାଇମେରୀ ସ୍କୁଲ, ତାପରେ କୁସୁମଗୁଡ଼ା, ତାପରେ କୁସୁମଗୁଡ଼ାରୁ ବର୍ଷେ ହେଲା ମୋତେ ଡେପୁଟେସନରେ ପଠା ହେଇଥିଲା ପଟାଙ୍ଗୀ। ପଟାଙ୍ଗୀରୁ ପ୍ରମୋସନ୍ ହେଇକିନା ଆସିଲି ଯେତେବେଳେ ବଡ଼ନେରକା PPS ସ୍କୁଲରେ କାମ କରୁଥିଲି।
ଆଚ୍ଛା, ଆଜି
ଆମ ପରିବାର ପୂର୍ବରୁ ବିଜୁ ଜନତା ଦଳରେ ରହିକିନା କାମ କରୁଛନ୍ତି। ଆଉ ଆମ ବାପା 1997 ମସିହାରୁ 2002 ଯାଏଁ କାକିରିମା ଗ୍ରାମ ପଞ୍ଚାୟତର ସମିତି ମେମ୍ବର ଥିଲେ। ଆମ ମାଉସୀ କଣ୍ଟିନ୍ୟୁ 2002ରୁ 2017 ଯାଏଁ ସରପଞ୍ଚ ଥିଲେ। ଆମ ବୋଉ 2017ରୁ 2022 ଯାଏଁ କାକିରିମା ଗ୍ରାମ ପଞ୍ଚାୟତ ସରପଞ୍ଚ ଥିଲେ। ଆଉ ଏବେ ବର୍ତ୍ତମାନ ସେ ଅନକଣ୍ଟେଷ୍ଟରେ ଗୋଡ଼ଗୁଡ଼ା ଗ୍ରାମ ପଞ୍ଚାୟତ ସମିତି ମେମ୍ବର ହେଇକିନା ଚେୟାରମ୍ୟାନ୍ କଣ୍ଟେଷ୍ଟ କରାଇଥିଲୁ। ଯେହେତୁ ମୁଁ ଏଇ ଚାକିରି କ୍ଷେତ୍ରରେ ରହି ଏଇ ରାଜନୀତି କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ମୋର ଅସୁବିଧା ହେଉଥିଲା, ଲୋକଙ୍କୁ ସହଯୋଗ କରିପାରୁନଥିଲି, କାମ କରିପାରୁନଥିଲି ବି ବୋଲି ମୁଁ ନିଜର ସ୍ୱଇଚ୍ଛାରେ ମୁଁ ଆଜି ଆସିକିନା ବିଓ ଅଫିସରେ ମୋର ଆଶା ଅଭିଳାଷ ତ କିଛି ନାହିଁ, ମୋତେ କିଛି ସଂକେତ ବି ମିଳିନାହିଁ। କିନ୍ତୁ ମୁଁ ଲୋକଙ୍କ ସେବା କରିବି ବୋଲି ମୁଁ ଯେତେବେଳେ ଏଇ ଚାରିଟା ବ୍ଲକରେ ପାଖାପାଖି 80% ଗ୍ରାମରେ ଯାଇକିନା ପହଞ୍ଚିଲି, ଲୋକମାନଙ୍କର ଅଭାବ ଅସୁବିଧା ଦେଖିଲି, ଲୋକମାନେ ସବୁ ମୋତେ ପୂର୍ଣ୍ଣ ସମର୍ଥନ କରି ଗାଁ ଗଲେ, ଗାଁ ଗଣ୍ଡାମାନଙ୍କର ଟିକେ ଗସ୍ତ କଲେ, ସେମାନେ ସହଯୋଗ କରୁଥିଲେ। ତାଙ୍କର ଆଶୀର୍ବାଦରେ, ତାଙ୍କର ସହଯୋଗରେ ମୋତେ ଯେ ଆଗାମୀ ଦିନ ରାଜନୀତି କଲେ ଲୋକଙ୍କ ସେବା କରିପାରିବି ବୋଲି ସେଇଠୁ ମୁଁ ପଦକ୍ଷେପ ନେଇକିନା ଏଇ ତ ମୋର କିଛି ନଥିଲା। ବର୍ତ୍ତମାନ ମୁଁ ଯେତେବେଳେ ଏଇ ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି, ବିଜେପି, କଂଗ୍ରେସ କାମ କରୁଛନ୍ତି, ସେମାନେ ମୋତେ ଯେତେବେଳେ ମୁଁ ଶିକ୍ଷକ କାମ କରୁଛି ବୋଲି ସବୁବେଳେ ଆଙ୍ଗୁଠି ଦେଖାଉଥିଲେ। ଆଉ ବିଭିନ୍ନ ଏଇ ଗଣମାଧ୍ୟମ ଅନୁସାରେ, ପେପର ମିଡ଼ିଆ ମାଧ୍ୟମରେ ସେମାନେ ସବୁବେଳେ ଆମର ବିଓ ଅଫିସରେ ଅଭିଯୋଗ କରୁଥିଲେ। କିନ୍ତୁ ମୁଁ ସରକାରକୁ ଆଉ ଆମର ପ୍ରଶାସନକୁ କ'ଣ ପାଇଁ ମୁଁ ଅସୁବିଧାରେ ପକାଇବି, ସେମାନେ ମୋ ପାଇଁ କଥା କ'ଣ ପାଇଁ ଶୁଣିବେ ବୋଲି ମୁଁ ଜାଣିକିନା ଆମ ଏଇ ବିଜୁ ଜନତା ଦଳର ସରକାର, ଯେହେତୁ ମୁଁ ତାଙ୍କ ନାଁ ନେଇକିନା ସମାଜସେବୀ କ୍ଷେତ୍ରରେ ଯାଇକିନା ଏଣ୍ଟ୍ରି କରିକିନା ଗାଁ ଗଣ୍ଡାରେ ବୁଲୁଥିଲି, ତାଙ୍କ ଯେମିତି ବଦନାମ ହେବେ ନାହିଁ, ସେଇଥିପାଇଁ ମୁଁ ମୋର ଭବିଷ୍ୟତ ମୁଁ ନିଜେ ସ୍ଥିର କରିବି। ମୁଁ ଯେହେତୁ ଲୋକଙ୍କ ସେବା କରିବି ବୋଲି ମୁଁ ବାହାରିଛି, ଆଗାମୀ ଦିନରେ ମୁଁ ମୋର ପଦକ୍ଷେପ ନେଲି ଥିଲା, ସେଇଥିପାଇଁ ମୁଁ ପଦକ୍ଷେପ ନେଲି। ଯେହେତୁ କିଏ ବି ଆଙ୍ଗୁଠି ନ ଦେଖାନ୍ତୁ। ମୁଁ ଦୀର୍ଘ ପାଖାପାଖି ବର୍ଷେ ହେଲା ମୋର ଇଏଲ୍ ସରାଇ ଦେଲି। ଇଏଲ୍ ସରାଇକିନା ନୋ ୱାର୍କ ନୋ ପେରେ ରହିଲି। ମୁଁ ବିନା ଦରମାରେ ଖଟୁଛି। କିନ୍ତୁ କେତେ ଜଣ ମୋତେ ଆଙ୍ଗୁଠି ଦେଖାଇ କହିଲେ ଯେ ସରକାରଙ୍କର ଦରମା ପାଉଛି, ରାଜନୀତି କ୍ଷେତ୍ରରେ ବୁଲୁଛି। କିନ୍ତୁ ମୋର ଆଜି ଏଇ ବିଓ ଅଫିସରେ ବି ପଚାରନ୍ତୁ, ମୁଁ କୌଣସି ଦଳରେ ଯିବାର ନାହିଁ। ଆମ ପୂର୍ବପୁରୁଷ ଯେହେତୁ ବିଜୁ ଜନତା ଦଳରେ ରହିଛନ୍ତି, ବିଜୁ ଜନତା ଦଳ ପାଇଁ କାମ କରିବି ଆଉ ବିଜୁ ଜନତା ଦଳରେ ହିଁ ରହିବି।
ଯଦି ମିଳେ ଟିକେଟ୍, ତାହେଲେ ଲଢ଼ିବେ କି?
ନା, ଯଦି ମୋତେ ଆଶୀର୍ବାଦ କରିକି ଦିଅନ୍ତି, ମୁଁ ମୋର ପଦକ୍ଷେପ ନେବି।